ବହୁତ ଟେଷ୍ଟି ହେଇଛି, ଖାଇବେ କି ନାହିଁ? ମୋ ଛେନାପୋଡ଼ ତ ଆଜି ପୁରା ମସ୍ତ ହେଇଛି। ଯଦି ଛେନାପୋଡ଼ କେମିତି ହେଲା ଜାଣିବାକୁ ଚାହୁଁଛନ୍ତି ତ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ଘରେ କେମିତି ଛେନାପୋଡ଼ କରିପାରିବେ ବିନା ଓଭେନରେ। ତ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ। ତା ସହିତ ଗରମା ଗରମ କଫି, ବର୍ଷା ପାଗର କଫି ସହିତ ଛେନାପୋଡ଼ ପୁରା ମ୍ୟାଚ୍। କଫି ତା ସହିତ ତାର ଫେଣ ମିଶେଇକି ପିଇଲେ ବହୁତ ମଜା ଲାଗେନି? ମୋତେ ତ ବହୁତ ଟେଷ୍ଟ ଲାଗୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଆମେ ଖିଆଖୁଇ ସରିକି ସମସ୍ତେ ରେଷ୍ଟ କରିବାକୁ ଯାଇଛନ୍ତି। ବାକି ମୁଁ ଆଜି ଦ୍ୱିପହରେ ଶୋଇଲିନି, କାରଣ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଛେନାପୋଡ଼ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର କମ୍ପ୍ଲେନ୍ ଥିଲା କି ମୁଁ ପୁରା କମ୍ପ୍ଲିଟ୍ ଦେଖେଇ ନଥିଲି, ତ ସେଇଥିପାଇଁ ମୁଁ କହିଲି ଆଜି ରାତିରେ ସରି ଦ୍ୱିପହରେ ଶୋଇବିନି, ଆପଣମାନଙ୍କ ପାଇଁ ଭିଡ଼ିଓ ରେଡ଼ି କରି ରଖିବି। ଏମିତିରେ ମେଘ ବହୁତ ଜୋରସେ ଉଠେଇକି ଆସିଛି, ଲାଇଟ୍ ଫୋକସ୍ କମ୍ ବି ପଡ଼ୁଛି, ସେଇଥିପାଇଁ ମୁଁ ଏଠି ଗୋଟେ ଲାଇଟ୍ ଲଗାଇବାକୁ ବାଧ୍ୟ ହେଲି। ତ ଚାଲନ୍ତୁ ବେଶୀ ଲେଟ୍ କରିବାନି, ନହେଲେ ଘଡ଼ଘଡ଼ି ମାରିଲେ ମୋତେ ମୋବାଇଲଟାକୁ ଅଫ୍ କରିବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ଏଠି କ'ଣ କ'ଣ ନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଅଲରେଡ଼ି ପ୍ରଥମରୁ କହିସାରିଛି କି ମୁଁ ଛେନା ମାରିକି ରଖିଛି ବହୁତ, ତ ଦେଖିପାରୁଥିବେ ଏତିକି ଛେନା ମୁଁ ମାରିକି ରଖିଛି ଆଉ ପୁରା ଚୁପୁଡ଼ିକି କାଢ଼ି ନାହିଁ। ମୋତେ ଏଥିରେ ଟିକେ ଛେନା ପାଣି ବି ରଖିବାକୁ ପଡ଼ିଛି, କାରଣ ଯେତେବେଳେ ଆମେ ପନିର କରୁନା ପୁରା ଚୁପୁଡ଼ିକି ହିଁ ତାର ଛେନାଟା କାଢ଼ୁ, କିନ୍ତୁ ଯେତେବେଳେ ଛେନାପୋଡ଼ କରିବାକୁ ପଡ଼ୁଛି ତାହେଲେ କିଛି ନା କିଛି ପାଣି ଅଂଶ ରଖିବାକୁ ପଡ଼ିବ, କାରଣ ପୁରା ହାର୍ଡ଼ ମାନେ ଶୁଖିଲା ହେଇଗଲେ ସେଟା ଭଲସେ ହେବ ନାହିଁ, ଭିତରେ ସଫ୍ଟ ରହିବା ପାଇଁ ନିହାତି ଦରକାର। ତ ଫାର୍ଷ୍ଟ ମୁଁ ଆକୁ ଭଲ ଭାବରେ ଚକଟି ଦେବି, ବେଶୀ ପ୍ଲେନ୍ କରିବା କିଛି ଦରକାର ନାହିଁ। ରସଗୋଲା କଲାବେଳେ ଯେମିତି ପୁରା ପ୍ଲେନ୍ କରିବାକୁ ପଡ଼ୁଥିଲା, ଏଇଟା କିଛି ପ୍ଲେନ୍ କରିବାର ଦରକାର ନାହିଁ, ବହୁତ କମ୍ ସାମଗ୍ରୀରେ ଆରାମସେ ହେଇଯିବ। ମୁଁ ଫାର୍ଷ୍ଟ ଆକୁ ବହୁତ ଭଲ ଭାବରେ ତାକୁ ମୁଁ ଏବେ ଭଲ ଭାବରେ ଚକଟି ଦେଇଛି। ଏବେ ମୁଁ ପକେଇବି ଏଥିରେ ହେଉଛି ସୁଜି। ମୁଁ ଏଠି ସୁଜି ନେଇଛି, ତାଟି ସୁଜି ନେଇଛି, ବେଲେ ମାନେ ଛେନାରେ ମୁଁ ତାଟି ସୁଜି ନେଇଛି। ସୁଜି ଆକ୍ଚୁଆଲି ତାଙ୍କର କେବଳ ତାକୁ ବାନ୍ଧି ରଖିବା ପାଇଁ ହିଁ ଦିଆଯାଉଛି, ତ ବେଶୀ ଦେବା ମୋ ମତରେ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଛେନା କମ୍ ଅଛି ଆଉ ଆପଣ ବେଶୀ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସୁଜି ଗୋଟେ ଏକ୍ସଟ୍ରା ଏଡ଼୍ କରିପାରିବେ, ବଟ୍ ମୋତେ ସୁଜି ଏକ୍ସଟ୍ରା ଦରକାର ନାହିଁ, କାରଣ ଆମର ଛେନା ବହୁତ ଅଛି। ତ ମୁଁ ଏଠି ତାଟିଏ ସୁଜି ପକାଇ ଦେଉଛି। ତ ଏବେ ମୁଁ ୟା ଭିତରେ ଏଡ଼୍ କରିବି ଚିନି। ଚିନିର ମାପ ନିହାତି ଆପଣଙ୍କର ଚିନି ମିଠା ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ଛେନାପୋଡ଼ରେ ଯେତେ ମିଠା ରହିବ ଛେନାପୋଡ଼ ସେତେ ଟେଷ୍ଟି ଲାଗିବ, ସେଥିପାଇଁ ଚିନି ସେଭଳିଆ ଅଧିକା ଦେବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ଏବେ ହାତ ଧୋଇ ଆସିଛି, ତାପରେ ମୁଁ ଚିନି କାଢ଼ିକି ପକେଇବି। ତ ମୁଁ ଏଠି ବଡ଼ ଦାନା ଚିନି ନେଇଛି, ଦେଖିପାରୁଥିବେ ମୋର ବଡ଼ ବଡ଼ ଦାନା ଅଛି, ତେଣୁ ବଡ଼ ଦାନା ଚିନି ମୁଁ ଯେତିକି ନେବି, ଆପଣ ଯଦି ପତଳା ଦାନା ବାଲା ନେଉଛନ୍ତି ତାଠୁ ଅଧିକା ଟିକେ ନେବେ। ତ ମୁଁ ଫାର୍ଷ୍ଟ ଏବେ ତାଟିଏ ପକାଉଛି। ଆଉ ଅଧାକୁ ବେଶୀ ମୁଁ ପକାଉଛି, କାରଣ ହେଉଛି ଏଇଟା ବଡ଼ ଦାନା ଅଛି, ବେଶୀ ଦରକାର ନାହିଁ। ଯଦି ଆପଣ ପତଳା ଦାନା ପକାଇବେ ମିନିମମ୍ 3 ତାଟି ଆପଣ ଚିନି ଦେବାକୁ ପଡ଼ିବ। ତ ମୋତେ ଟିକେ ଜାଗା ହେଉନାହିଁ, ବଡ଼ ଜାଗା ହେଇଥିଲେ ଭଲ ହେଇଥାନ୍ତା। ତ ମୋତେ ଏଥିରେ ଗୋଳେଇବାକୁ ଅସୁବିଧା ହେଉଛି, ତ ମୁଁ ଆଉ ଗୋଟେ ବଡ଼ ଜାଗା ଆଣିବାକୁ ପଡ଼ିବ, ନହେଲେ ଏଥିରେ ଭଲସେ ଯଦି ମଲ୍ଟ ନ ଗୋଳେଇବି ତ କିଛି ଜାଗାରେ ଚିନି ରହିଯିବ, କିଛି ଜାଗାରେ ଚିନି ମିଶିବନି। ତ ମୋତେ ଆକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ସୋ ମୋତେ ଏଟାକୁ ଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଏଠି ବଡ଼ ଜାଗା ନେଇ ଆସିଛି, ଦେଖନ୍ତୁ ଯଦି ମୁଁ ଭଲସେ ନ ଗୋଳେଇଥାନ୍ତି କିଛି ଜାଗା ଚିନି କିଛି ଜାଗା ଛେନା ଏମିତି ହିଁ ରହିଥାନ୍ତା। ତ ମୁଁ ଏବେ ଆରାମସେ ବହୁତ ଭଲ ଭାବରେ ଗୋଳେଇଦେବି।
ୟାକୁ ଏବେ ମୁଁ 15 ମିନିଟ୍ ଖଣ୍ଡେ ରଖିଦେବି, ତାକି ମୋ ସୁଜିଟା ଟିକେ ଫୁଲିଯିବ, ତା ସହିତ ମିଶିଯିବ। ଯଦି ୟାର ପାଣି ଅଂଶଟା କମିଯିବ, ତ ହାଲକା ମୋତେ କ୍ଷୀର କି ପାଣି ଦେବାକୁ ପଡ଼ିବ। ତାକୁ ମୁଁ ଏବେ ରଖିଦେଉଛି। 15 ମିନିଟ୍ ପରେ ତାରି ଭିତରେ ମୁଁ କଢ଼ାଟାକୁ ଗରମ କରିଦେଉଛି। ତ ମୁଁ ଏଠି କଢ଼ାରେ ଲୁଣ ଦେଇଛି। ଲୁଣ ଏଥିପାଇଁ ଦେଉଛି କାରଣ ଆମକୁ ଯଦି ଷ୍ଟିମ୍ କରିବାକୁ ପଡ଼ିବ, ଯେଉଁ ପାତ୍ରଟା ବସେଇବ, ଲୁଣ ଦ୍ୱାରା ହିଁ ତାର ବାଷ୍ପଟା ବାହାରିବ। ଦେଲେ ଆପଣଙ୍କର ଯେତିକି ମାନେ ଯେକୌଣସି ଜିନିଷ ଯଦି ମାନେ ଷ୍ଟିମ୍ କରିବାର ଥିବ, ସେ ଆରାମସେ ହେଇଯିବ। ଆଉ ହେଉଛି ତ ସେଇଥିପାଇଁ ଲୁଣ କି ବାଲି ଯାହା ହେଲେ ଦେବାକୁ ପଡ଼ିବ। ଯଦି ଆପଣମାନେ ଓଭେନରେ ତିଆରି କରୁଛନ୍ତି, ତ ଆରାମସେ ଓଭେନ୍ କରିବାକୁ ଆଉ କିଛି ଅସୁବିଧା ନାହିଁ। ବାକି କଢ଼ାରେ କଲେ ଆପଣଙ୍କୁ ଲୁଣ କି ବାଲି ଦେବାକୁ ପଡ଼ିବ। ତ ଏବେ ତ ଗରମ ହେବା ଭିତରେ ଆମର ସୁଜିଟା ବି, ଆମର ଛେନାଟା ବି ରେଡ଼ି ହେଇଯିବ। ତ ଆକୁ ଗରମ କରିବାକୁ ଦିଅନ୍ତୁ ଆଉ ଆମକୁ ସୁଜି ଫୁଲିବାକୁ ଛାଡ଼ିଦେବା। ତ ମୋର ଏଇଟା ଦେଖିପାରୁଥିବେ, ପୁରା ବହୁତ ଭଲ ଭାବରେ ଖୋଲି ଯାଇଛି ଆଉ ପୁରା ସବୁକିଛି ମିଶି ଯାଇଛି। ମୁଁ ଆକୁ ଏବେ ତାକୁ ତା ଜାଗାରେ ସେଟ୍ କରିଦେଉଛି। ଫାର୍ଷ୍ଟ ମୁଁ ଗୋଟେ ବେଲ ନେଇଛି, ସେ ବେଲରେ ଟିକେ ଘିଅ ନେଇଛି, କାରଣ ଘିଅ ଦେଇକି ହିଁ ତାକୁ ବସେଇବି। ତ ମୁଁ ଆକୁ ଏବେ ବହୁତ ଭଲ ଭାବରେ ମିଶେଇବି। ତ ମୁଁ ଏଠି ଭଲ ଭାବରେ ବେଲାଟାକୁ ଘିଅରେ ପୁରା ଚାରିପଟେ ଲଗେଇ ନେଇଛି। ତାପରେ ମୁଁ ଏଥିରେ ଯୋଉ, ହଁ, ତ ଏଥିରେ ଆହୁରି କିଛି ମିଶେଇବାର ଅଛି। ତ ମୁଁ ଏଠି ନେଇଛି 4ଟା ଗୁଜୁରାତି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଅଧିକା ବି ନେଇପାରିବେ, କମ୍ କରିପାରିବେ। ବେଶୀ ବାସ୍ନା ହେବ ବୋଲି କମ୍ ଦେଇଛି ମୁଁ। ତ ଏଥିରେ ଏଟାକୁ ଏଡ୍ କରିବା। ତାକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେବେ, ତାପରେ ତାକୁ ପକେଇବେ, ସେମିତି ଗୋଟା ପକେଇବେ ନାହିଁ। ଏଇଟା ଜଷ୍ଟ ବାସ୍ନା ହେବା ପାଇଁ, ଆପଣ ଯଦି ଚାହିଁଲେ ପକେଇ ପାରିବେ, ବଟ୍ ପକେଇଲେ ଟିକେ ବାସ୍ନା ହୁଏ ଆଉ ଭଲ ଲାଗେ। ଆଉ ଏଥିରେ ମୁଁ ପକାଉଛି, ଏଇଟା ହେଉଛି ବେକିଂ ସୋଡ଼ା। ଆପଣଙ୍କ ପାଖରେ ଯଦି ବେକିଂ ସୋଡ଼ା ଅଛି, ବେକିଂ ସୋଡ଼ା ପକେଇବେ, ଯଦି ନାହିଁ ଖାଇବା ସୋଡ଼ା ପକେଇବେ, ବଟ୍ ଖାଇବା ସୋଡ଼ା ଆଉ ଚାମଚ ଅଧିକା ପକେଇବେ। ତ ବେକିଂ ସୋଡ଼ାଟା ଛେନାପୋଡ଼, କେକ୍ ଏସବୁ ହେଲେ ଏଇଟା ଦେଲେ କି ଆମକୁ ଆମ ଛେନାପୋଡ଼ଟା ଫୁଲିବାକୁ ଟିକେ ସାହାଯ୍ୟ କରିବ। ସୋ ମୋ ପାଖରେ ବେକିଂ ସୋଡ଼ା ଅଛି, କାରଣ ମୁଁ ଘରେ ନିଜେ କେକ୍ ତିଆରି କରେ। ଘରେ ପୁରା ପ୍ରେସରରେ ମୁଁ କେକ୍ ତିଆରି କରେ। ତ ସେଇ କେକ୍ ତିଆରିରେ ମୁଁ ଏଇଟା ୟୁଜ୍ କରେ, ସେଠି ମୋ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଖାଇବା ସୋଡ଼ା ପକେଇ ପାରିବେ। ତ ମୁଁ ଏଠି ପକେଇବି, ଯେହେତୁ ବହୁତ ମାନେ ଅଛି ଛେନା, ତ ମୁଁ ଏଥିରେ 3 ଚାମଚ ପକେଇବି। ତ ମୁଁ ଏବେ ବେଲାକୁ କାଢ଼ି ନେଉଛି। ମୁଁ ଦେଖିକି ପକେଇବି, କାରଣ ଯଦି ଅଧିକା ହେଇଯିବ ତାହେଲେ ଫୁଲିଯିବ, ଯଦି ସବୁ ନଷ୍ଟ ହେଇଯିବ। ତ ମୋତେ ଦେଖିକି ହିଁ ବେଲାକୁ ଦେବାକୁ ପଡ଼ିବ। ମୋତେ ଲାଗୁଛି ଏଇଟା 2ଟା ହବ, କାରଣ ବହୁତ ଛେନା ଅଛି, ତ ମୁଁ ବେଶୀ ପକେଇବିନି। ତ ଇଏ ମୋର ରେଡି ହେଇସାରିଛି। ତାକୁ ଏବେ କଢ଼ାକୁ ନେବାର ଅଛି। ମୋ କଢ଼ା ବହୁତ ଗରମ ହେଇଥିଲା ବୋଲି ମୁଁ ବନ୍ଦ କରିଦେଇଥିଲି। ତ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେବେ, ଯଦି ଷ୍ଟାଣ୍ଡ ନାହିଁ ତ ତାଟିଆ କି ପ୍ଲେଟ୍ ବସେଇ ପାରିବେ। ତ ଏବେ ବେଲାଟାକୁ ନେଇକି ଏଥିରେ ବସେଇବାକୁ ପଡ଼ିବ, ତାପରେ ତାକୁ ପୁରା କଭର କରିକି ଢାଙ୍କୁଡ଼ି ଦେବାକୁ ପଡ଼ିବ। ଆଉ ଘଣ୍ଟାଟେ ପରେ ଦେଖିବା ଆମର ଛେନାପୋଡ଼ର କ'ଣ ଅବସ୍ଥା ହେଇଛି। ତ ୟାକୁ ଦେଲି ମୁଁ ଏଠି, ଆଉ ଦେଲି ଆଉ ଗ୍ୟାସଟାକୁ ମୁଁ ଫୁଲରେ ରଖିଛି। ତ ଏବେ ତାକୁ ଛାଡ଼ିଦେବା ଘଣ୍ଟାଟେ ପର୍ଯ୍ୟନ୍ତ। ଘଣ୍ଟାଟେ ପରେ ଦେଖିବା ୟାର କଣ୍ଡିସନ କ'ଣ ହେଇଛି। ଆପଣଙ୍କର ଛେନାପୋଡ଼ ବି ରେଡ଼ି ହେଇଯିବ। ତ ହଁ, ଆଜିକା ମାନେ ଜଣେ ସବସ୍କ୍ରାଇବର କରିଛନ୍ତି, ତାଙ୍କ ନାମ ସ୍ୱପ୍ନା ସିନୁ। ଦିଦି, ପିମ୍ପଲ୍ସ ମୋର କେମିତି କମିବ ପ୍ଲିଜ୍ କୁହନ୍ତୁ। ମୋ ପିମ୍ପଲ୍ସ ପାଇଁ ବହୁତ ସାରା ରେମେଡି ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ତମେ ତଳେ ଯାଇକି ନିହାତି ଦେଖିପାରିବ, ଦେଖିକି ଜାଣିପାରିବ ଫିର୍ ବି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ପିମ୍ପଲ୍ସ କେମିତି କମିବ, ଫାର୍ଷ୍ଟ ତ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଆପଣଙ୍କର ସ୍କିନ୍ କ'ଣ ସେଇଟା ମୋର ଜାଣିବା ଦରକାର। ନହେଲେ ମୁଁ ଯେଉଁ ସ୍କିନ୍ ଯଦି ମୋ ହିସାବରେ କହିବି, ତାହେଲେ ହୁଏତ ଆପଣଙ୍କର ସୁଟ୍ ନ କରିପାରେ। ମୋର ଡ୍ରାଏ ସ୍କିନ୍, ତ ସେଥିପାଇଁ ମୁଁ ଡ୍ରାଏ ସ୍କିନ୍ରେ କେବଳ ଛେପ ମାରିକି ମୋର ରିମୁଭ୍ କରେ। ତାପରେ ମୁଁ ଘରେ ରେମେଡ଼ି ହଳଦୀ, ବେସନ, ଏସବୁ ମୁଲତାନୀ ମାଟି ଆଉ ହେଉଛି ଏସବୁ ଲଗେଇକି ମୁଁ ମୋର ପିମ୍ପଲ୍ସକୁ ଠିକ୍ କରେ। ଯଦି ପିମ୍ପଲ୍ସ ବାହାରୁଛି, ଗୋଲାପ ଜଳ କି କ୍ଷୀର କି କୌଣସି ଅଏଲି ଜିନିଷ ୟୁଜ୍ କରିବେନି। ଆଉ ହେଉଛି ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ମୁଲତାନୀ ମାଟି, ବେସନ ଆଉ ହେଉଛି ହଳଦୀ ଏସବୁ ମିକ୍ସ କରିକି ଦହି ସହିତ ଟିକେ ମିଶେଇକି ଆପଣ ଫେସ୍ରେ ଲଗାନ୍ତୁ, ଦେଖି ଆପଣଙ୍କର ପିମ୍ପଲ୍ସ ଧୀରେ ଧୀରେ କମିଯିବ। ଫିର୍ ବି ଆହୁରି ଅଧିକା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ତଳ ଭିଡ଼ିଓରେ ଯାଇକି ଦେଖିପାରିବେ। ପିମ୍ପଲ୍ସ, ଫେସ୍ ମାସ୍କ ଆଉ ସବୁ କିଛିର ମୁଁ ଅଲରେଡ଼ି ଆଗକୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଯାଇକି ଦେଖିପାରିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଘଣ୍ଟାଟେ ୟାକୁ ଛାଡ଼ି ଦେଉଛି। ଘଣ୍ଟାଟେ ପରେ ଦେଖିବା ୟାର କଣ୍ଡିସନ୍ କ'ଣ ଅଛି। ତାରି ଭିତରେ ମୁଁ ଯାଉଛି ଟିକେ ଟେଷ୍ଟ କରିବି। ଦେଖିପାରୁଥିବେ କେମିତି ହେଇ ଆସିଲାଣି, କଡ଼ ବି ଭଲ ଭାବରେ ପଡ଼ିଛି। ଆହୁରି ବସିବ କିଛି ସମୟ ପାଇଁ, କାରଣ ଏବେ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇନାହିଁ। ତ ମୁଁ ଆପଣମାନଙ୍କୁ କାଢ଼ିକି ଜଷ୍ଟ ଏମିତି ଦେଖିଲି ଆଉ ଦେଖିପାରୁଥିବେ ଭିତରେ କଞ୍ଚା ଅଛି। ତ ମିନିମମ୍ ଆହୁରି 20 ମିନିଟ୍ ବସିଲେ ଏଇଟା ଅଟୋମେଟିକାଲି ହେଇଯିବ। ତ 20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା ଆଉ ତାପରେ ଦେଖିବା ଆମ ଛେନାପୋଡ଼ର କେମିତି। ତ ଦେଖିପାରୁଥିବେ ଏବେ ଛେନାପୋଡ଼ଟା ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଭାବରେ ଚାରି କଡ଼େ ପୋଡ଼ିକି ପୁରା ଯେମିତି ଛେନାପୋଡ଼ ହୁଏ ସେମିତି ହେଇଯାଇଛି। ମୋର ତ ଏବେ ରେଡ଼ି ହେଇଯାଇଛି, ବାସ୍ ତାକୁ ଥଣ୍ଡା କରିବାର ଅଛି। ଆଉ ଥଣ୍ଡା କରିକି ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ କେମିତି ହେଇଛି। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଇଏ ହେଉଛି ମୋର କଫି ରେଡ଼ି କରାହେଉଛି। ଆଉ ମୋ ହାତ ଫାତ ପୁରା ଦରଜ କରିଗଲାଣି ସତରେ। ଆଉ କଫି ଜଷ୍ଟ ରେଡ଼ି ହେଇନି, ଅଧା ହେଇଛି, ଆଉ ଟିକେ ଅଧା ତାକୁ କରିବାକୁ ପଡ଼ିବ। ଦେନ୍ ଆଜି ଟିକେ କଫି ପିଇବାକୁ ଇଚ୍ଛା ହେଇଛି, ତ ତାକୁ ତାର ରେଡ଼ି କରୁଛି ତାର ଜିନିଷଟାକୁ। ରେଷ୍ଟୁରାଣ୍ଟ ଭଳିଆ କଫି ବନେଇବାର ଅଛି, ପୁରା ଫେଣ ଫେଣ ଯେମିତି ହବ ସେଇଭଳିଆ। ତ ଚାଲ, ତ ଆଜିକା ରେସିପି ତ କେବଳ ହେଉଛି ଛେନାପୋଡ଼ ଉପରେ। ତ ଛେନାପୋଡ଼ଟା ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା, ଗ୍ୟାସଟା ବନ୍ଦ କରିଦେବା। ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଏବେ ତ ମର୍ଣ୍ଣିଂ ହେଇଗଲାଣି, ମାନେ ଆଜିକା ମର୍ଣ୍ଣିଂ ହେଉଛି ବର୍ଷା ବାଲା ମର୍ଣ୍ଣିଂ। ସକାଳ ପୁର ପାଖରୁ ବର୍ଷା ହେଉଛି, ସକାଳୁ ନୁହଁ, କାଲିଠୁ ବର୍ଷା ପକାଉଛି। ତ ମୁଁ କାଲି ଯେଉଁ ଅଧା ଛେନାପୋଡ଼ ଦେଖିଥିଲି, ପୁରା ଲାଷ୍ଟଟା ଯେତେବେଳେ ମୁଁ ତାକୁ କାଢ଼ିଲି, ତ ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି, କାରଣ ଏପଟରେ ବହୁତ ଜୋରସେ ଘଡ଼ଘଡ଼ି ବର୍ଷା ହେଲା, ଯେଉଁଥିପାଇଁ ମୋତେ ଭିଡ଼ିଓ ବନେଇ ପାରିଲିନି। ତ ତାପରେ ବି ଛେନାପୋଡ଼ ହେଇସାରିଲା ପରେ ତାକୁ ଥଣ୍ଡା ନ ହେବା ଯାଏ ତାକୁ କାଢ଼ି ବି ହେବନି, କାରଣ ତଳେ ଲାଗିକି ରହିଥାଏ, ଭାଙ୍ଗି ଭଙ୍ଗା ଯିବ ସେଇଥିପାଇଁ। ତ ମୋତେ ତାକୁ ଥଣ୍ଡା କରିବା ପାଇଁ ସମୟ ବି ଦରକାର ଥିଲା। ତାରି ଭିତରେ ବର୍ଷା ଘଡ଼ଘଡ଼ି ଆସିକି ଷ୍ଟାର୍ଟ ହେଇଗଲା, ତ ଯେଉଁଥିପାଇଁ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇ ପାରିଲିନି। ସେଇଥିପାଇଁ ମୁଁ ଆଜି ରାତିରେ ମାନେ ସକାଳକୁ ଦେଖାଉଛି। ସେ ବି ସରି ସେଥିରୁ ହବି ତାକୁ କାଟିକି ଅଳ୍ପ ଟିକେ ଖାଇ ନେଇଛନ୍ତି, କାରଣ ସେ ଛେନାପୋଡ଼ ବହୁତ ପସନ୍ଦ କରନ୍ତି। ଆଉ ତା ଛେନାପୋଡ଼ ଘରେ ରହିଲେ ସେ ଜମାରୁ କଣ୍ଟ୍ରୋଲ କରିପାରନ୍ତିନି। ସେ ଜାଣିନାହାନ୍ତି ମୁଁ ତାକୁ ଭିଡ଼ିଓଟା କରିବା ପାଇଁ ହିଁ ତାକୁ ବନେଇଛି। ସେ ତାକୁ ସକାଳୁ ଉଠିଲା ବେଳକୁ, ମୁଁ ଆସିଲା ବେଳକୁ, ଫ୍ରିଜ୍ କଲା ବେଳକୁ ନାହିଁ, ସେଥିରେ ଟିକେ ଗୋଟେ ପିସ୍ କଟା ହେଇକି ଆସିଲାଣି। ସୋ ପ୍ଲିଜ୍ ସମସ୍ତେ ଟିକେ ସେଟାକୁ ଆଡ଼ଜଷ୍ଟ କରିବେ। ମୁଁ ଆକ୍ଚୁଆଲି କମ୍ପ୍ଲିଟ୍ ତାକୁ ଦେଖେଇ ପାରିଲିନି, କାରଣ ସେ ଅଲରେଡ଼ି କାଟି ହିଁ ସାରିଲେଣି। ତ ହଁ, ମୁଁ ତାର ଫ୍ରଣ୍ଟଟା ଆଉ ବ୍ୟାକ୍ଟା କେମିତି ହେଇଛି ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତା ଭିତରେ ମୁଁ ଟିକେ ଏବେ କଫି ବନାଉଛି। ଆଜି ମୁଁ କଫି, କାଲି ବି କଫି ଖାଇଥିଲି, ତ ଆଜି ବି କଫି ବନାଉଛି। କ୍ଷୀର ଟିକେ ଗରମ କରୁଛି, ତାପରେ ମୁଁ କଫି ବନେଇବି। ତ ମୁଁ ଏବେ ବନାଉଛି କଫି, କଫି ଟିକେ ବନେଇବି। ଆଉ ମୁଁ ଆଜି କଫି କାଲି ବି ବନେଇକି ରଖିଦେଇଥିଲି, ତ ମୁଁ ଏବେ ଫ୍ରିଜରେ ରଖିଛି। ମୁଁ 10 ଟଙ୍କା ପ୍ୟାକେଟ୍ କଫି ବନେଇଥିଲି, ତ ମୁଁ ଏଥିରେ ମିନିମମ୍ 2 କପ୍, ଏବେ ଏଇ କପ୍ରେ 2 କପ୍ ବନେଇ ସାରିଲିଣି ଅଲରେଡ଼ି। ଆହୁରି ବି ମୁଁ ଏଥିରେ 6-7 କପ୍ ବନେଇ ପାରିବି। ତ 10 ଟଙ୍କାର କମାଲ କେତେ କଫି, ଏଥିରେ କୋଲ୍ଡ କଫି, ହଟ୍ କଫି ସବୁ ବି କରିପାରିବେ। ତ ମୁଁ ଏଟାକୁ ବନେଇଛି, ଏଇଭଳିଆ ଭାବରେ ବନେଇକି ରଖିଦେଇଛି ଫ୍ରିଜରେ। ଆଉ ଏଇଭଳିଆ ବନେଇଲେ ଆପଣଙ୍କର ଯେମିତି ରେଷ୍ଟୁରାଣ୍ଟରେ ଆପଣମାନେ ଖାଆନ୍ତି କୋଲ୍ଡ କଫି ଆଉ ହଟ୍ କଫି, ଯେମିତି ଫେଣଦାର ହୁଏ ଆଉ ବହୁତ ଟେଷ୍ଟି ଲାଗେ। ଫେଣ ଆଉ ତାର କଫି ମିଶିକି ପିଇଲେ ଯେମିତି ମସ୍ତ ଟେଷ୍ଟି ଲାଗେ, ପୁରା ଡିଟୋ ସେଇଭଳିଆ ମାନେ ହବ ଏଇଟା। ତ ମୁଁ ସେଇ ପ୍ରୋସେସ୍ ପାଇଁ ମୋତେ ଏତିକି ମେହନତ କରିବାକୁ ପଡ଼ିଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ କେମିତି ମାନେ ରେଷ୍ଟୁରାଣ୍ଟ ଭଳିଆ କଫି ବନେଇବାକୁ ଚାହୁଁଛନ୍ତି, କେମିତି ଘରେ ବନେଇବେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ପ୍ରୋସେସ୍ ପୁରା ଭଲ ଭାବରେ ଦେଖେଇଦେବି। ଟିକେ ମେହନତ କରିବେ ଆଉ ବହୁତ ଟେଷ୍ଟି କଫି ପାଇବେ। କୋଲ୍ଡ କଫି, ହଟ୍ କଫି ଥରେ କରିକି ରଖିଦେବେ ଆଉ କୋଲ୍ଡ କଫି, ହଟ୍ କଫି ଯେତେବେଳେ ମନ ହେବ ଆପଣ କରିକି ଖାଇପାରିବେ। ତ ମୁଁ ଏବେ ହଟ୍ କଫି କରିକି ପିଇବି ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କୋଲ୍ଡ କଫି ବି କରିକି ଦେଖେଇବି। ଯଦି ୟାର ଟୋଟାଲ ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିଲେ କମେଣ୍ଟ ବକ୍ସରେ, ମୁଁ ଆପଣମାନଙ୍କୁ କମେଣ୍ଟରେ ସରି ଭିଡ଼ିଓ ଅପଲୋଡ଼ କରିକି ଦେଖେଇଦେବି। ମୁଁ ଏଠି କ୍ଷୀର ଗରମ କରୁଛି, ତା ଭିତରେ ମୁଁ ଏଠି ତ ଦେଖିପାରୁଥିବେ କେମିତି ଫୋମ୍, ମାନେ ପୁରା ଫେଣ ଭଳିଆ ହେଇଛି। ତ ଏଇଟା ହିଁ ଆମର ଦରକାର। ତ ମୁଁ ଆପଣମାନଙ୍କୁ ପୁରା କ୍ଲୋଜ୍ ଦେଖାଉଛି କେମିତି ହେଇଛି କଫିଟା, ଦେନ୍ ଆପଣ ଜାଣିପାରିବେ ସତରେ ଏଇଟା ମୁଁ ମିଛ କହୁଥିବି କାଳେ ଭାବୁଥିବେ, କାରଣ ମୁଁ ପୁରା ଦେଖେଇ ନାହିଁ। ତ ମୁଁ ଭିତରେ ତାକୁ ଦେଖାଉଛି। ତ ଦେଖିପାରୁଥିବେ ଫେଣ ପୁରା ଅଟୋମେଟିକାଲି ହେଇଯାଇଛି। ତ ଆକୁ ଏବେ ଆପଣଙ୍କ ପାଖରେ ଯଦି ଚକୋଲେଟ୍ ଥିବ, ଚକୋଲେଟ୍ ମାନେ ପାଉଡ଼ର ଥିବ ଯଦି ଚକୋଲେଟ୍ ପାଉଡ଼ର ପକାଇ ପାରିବେ, ନହେଲେ ବର୍ନଭିଟା ଫନଭିଟା ପକାଇକି ଆକୁ ପିଇ ପାରିବେ। ଦେଖିପାରୁଥିବେ କେମିତି ପୁରା ଫେଣଦାର ହେଇଛି। ଏମିତି ଘରେ କରିକି ପିଅନ୍ତୁ ଆଉ ବର୍ଷା ପାଗରେ ଏନ୍ଜୟ କରନ୍ତୁ। ତ ଏଥର ମୁଁ ଆପଣମାନଙ୍କୁ ଛେନାପୋଡ଼ଟା ପୁରା କମ୍ପ୍ଲିଟ୍ ଦେଖେଇ ଦେଉଛି କେଇଭଳିଆ ଭାବରେ ହେଇଛି, ତାକି ଆପଣମାନେ ଜାଣିପାରିବେ ସତରେ ଛେନାପୋଡ଼ଟା ସେଇଭଳିଆ ଦେଖାଯାଉଛି ଯେଭଳିଆ ଆମେ ମାର୍କେଟରେ କରୁ, ମାର୍କେଟରେ ମିଳୁ, ମାନେ ଆମେ ଯେଉଁ ଜଳଖିଆ ଦୋକାନ ଯେଉଁ ଭଳିଆ ଛେନାପୋଡ଼ ଆଣୁ ସେଇଭଳିଆ ହେଇଛି କି ନାହିଁ, ମୁଁ ସେଇଟା ଆପଣମାନଙ୍କ ପାଖରେ ଦେଖେଇବି। ତ ଇଏ ହେଉଛି ଟେଣ୍ଟାଣା, ଦେଖିପାରୁଥିବେ ଛେନାପୋଡ଼ ଉପରଟା ଏମିତି ହେବ ଆଉ ବ୍ରେକ୍ରେ ହେଉଛି ଏଇଭଳିଆ ପୁରା ମାର୍କେଟ ଭଳିଆ। ଆପଣ ଯେମିତି ପଛରେ ମାନେ ଟିକେ ଛେନାପୋଡ଼ ଯେମିତି ପଡ଼ିଥାଏ ସେଇଭଳିଆ ତାର କଡ଼, ତା ପଛ ଆଉ ଆଗ, ତ ସେଇଭଳିଆ ସେଇ ପ୍ରୋସେସ୍ର ପୁରା କରିଛି। ପୁରା ଟେଷ୍ଟି, ବାସ୍ନା ବି ମସ୍ତ ଅଛି। ଆପଣମାନେ ଥରେ କରନ୍ତୁ, ଦେନ୍ ଜାଣିବେ। ଆଉ ଇଏ କମ୍ପ୍ଲିଟ୍ ପୁରା ସଫ୍ଟ ବି ଅଛି ଛେନା। ଯେହେତୁ ଆପଣ ଘରେ କରିବେ ତ ଆହୁରି ଟେଷ୍ଟ ଲାଗିବ ବିନା କିଛି ମିଲାବଟର, ଆଉ ପିଓର କ୍ଷୀରରେ କରିବେ ତ ଆହୁରି ଟେଷ୍ଟ ଲାଗିବ। ଥରେ କରନ୍ତୁ, ଦେନ୍ ଜାଣିବେ ତାର କେତେ ଟେଷ୍ଟ।